ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ଜୱାଦ। ପୁରୀଠାରୁ ବର୍ତ୍ତମାନ 430 କିଲୋମିଟର ଦୂରରେ ରହିଛି ବାତ୍ୟା ଜୱାଦ। ଆସନ୍ତାକାଲି ଏହା ସ୍ଥଳଭାଗ ଛୁଇଁବ। ମଧ୍ୟାହ୍ନ ବେଳକୁ ପୁରୀ ନିକଟ ଦେଇ ଅତିକ୍ରମ କରିବ। ଏବେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଅଗ୍ରସର ହେଉଛି। ବିଶାଖାପାଟଣାରୁ 250 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ, ଗୋପାଳପୁରଠାରୁ 360 କିଲୋମିଟର, ପାରାଦୀପ ଉପକୂଳଠାରୁ 510 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆଜି ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ଜୱାଦ। ତାପରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ସମୁଦ୍ର ଭିତରେ ଥିବାବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ ସାମାନ୍ୟ ଦୁର୍ବଳ ପଡ଼ି ସାଇକ୍ଲୋନିକ୍ ଷ୍ଟର୍ମ ହେବ। ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 80ରୁ 100 କିଲୋମିଟର ରହିବ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ପାଇଁ 14 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଗତ 12 ଘଣ୍ଟା ଭିତରେ ପାରାଦୀପରେ ସର୍ବାଧିକ 62 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁରୀରେ 40 ମିଲିମିଟର, ଭୁବନେଶ୍ୱରରେ 10 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ତ ଆମର ଯେଉଁ ସାମୁଦ୍ରିକ ଝଡ଼ ବା ବାତ୍ୟା ଜବାଦ, ଯେଉଁଟାକି ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ବେଗ 6 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ବର୍ତ୍ତମାନ ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ବର୍ତ୍ତମାନ ଯେଉଁ ତା'ର ସ୍ଥିତି ରହୁଛି, ଆମର ଭାଇଜାଗ ଠାରୁ ଦକ୍ଷିଣ ପୂର୍ବ ଦିଗରେ 250 କିଲୋମିଟର ଦୂରରେ ରହିଛି। ସେହିପରି ଗୋପାଳପୁର ଠାରୁ ଦକ୍ଷିଣରେ 360 କିଲୋମିଟର, ଅର୍ଥାତ୍ ଗୋପାଳପୁରର ଠିକ୍ ତଳକୁ 360 କିଲୋମିଟର ଦୂରରେ ରହିଛି। ଏବଂ ଆମର ଯେଉଁ ପୁରୀ ରହୁଛି, ଯେଉଁଟାକି ଆମର ଅନୁମାନ ରହୁଛି 5 ତାରିଖ ମଧ୍ୟାହ୍ନ ସମୟରେ ପୁରୀ ପାଖାପାଖି ପହଞ୍ଚିବ। ସେ ଅଞ୍ଚଳରୁ ପାଖାପାଖି 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଦୂରରେ ରହୁଛି। ଧୀରେ ଧୀରେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ କିଛି ସମୟ ପରଠାରୁ ତାର ଗତିପଥର ସାମାନ୍ୟ ପରିବର୍ତ୍ତନ କରିବ, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ ପରିବର୍ତ୍ତନ କରିବ। ତାପରେ ଧୀରେ ଧୀରେ ପବନର ବେଗ, ବର୍ଷାର ପରିମାଣ ମଧ୍ୟ ଆପଣଙ୍କର ପ୍ରାୟ ଅଞ୍ଚଳରେ ବୃଦ୍ଧି ହେବ, ଯେଉଁଟାକି ଗତକାଲି ବି ଆମର ୱାର୍ଣ୍ଣିଂ ଜାରି କରାଯାଇଥିଲା ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ଆଜି ମଧ୍ୟ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ବର୍ଷା ପାଇଁ ଆପଣଙ୍କର ଜାରି କରାଯାଇଛି। ପବନର ବେଗ ସର୍ବାଧିକ ଆପଣଙ୍କର ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର, ଏଇ ଯେଉଁ ତିନି ଜିଲ୍ଲାରେ ଆପଣ ବର୍ଷା ପବନର ବେଗ ସର୍ବାଧିକ ରହିବ, ଯେଉଁଟାକି ଅନୁମାନ କରାଯାଉଛି 75ରୁ 85, ସର୍ବାଧିକ 95 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ଅଛି। ଟ୍ୱିନ୍ ସିଟି କଥା ଯଦି କହିବା, ଆପଣଙ୍କର ଦିନ ତମାମ ମେଘୁଆ ପାଗ ରହିବ, ବର୍ଷା ଲାଗି ରହିବ। ତୁହାକୁ ତୁହା ମଧ୍ୟ ମଝିରେ ମଝିରେ ଆପଣଙ୍କର ବର୍ଷାର ତୀବ୍ରତା ବୃଦ୍ଧି ହେବ, ଯେଉଁଟାକି 2ରୁ 3 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି ଘଣ୍ଟା ପ୍ରତି ଏବଂ କିଛି ଅଞ୍ଚଳରେ ଆପଣଙ୍କର ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି କଟକ ଏବଂ ଭୁବନେଶ୍ୱର ପାଇଁ।